ରାଜଗାଙ୍ଗପୁର ନୀଳଚକ୍ର ଶାଖା ସଭାପତି ଶ୍ରୀମତୀ ଶଶିରେଖା ସାମଲ ଆଜି ଲିପଲଇସ୍ଥିତ ନୀଳଚକ୍ର କାର୍ଯ୍ୟାଳୟଠାରେ କେନ୍ଦ୍ରୀୟ କମିଟିର ନିର୍ଦ୍ଦେଶ କ୍ରମେ ଆଜି ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ନେଇ ରାଜ୍ୟ ସରକାରଙ୍କ ନିକଟରେ ଦାବିପତ୍ର ପ୍ରଦାନ କଲେ।
ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ନୀଳଚକ୍ର ରାଜଗାଙ୍ଗପୁର ଶାଖା ସମସ୍ତ ସହରବାସୀଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏହି ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହା ରାଜଗାଙ୍ଗପୁର ନୀଳଚକ୍ର ଶାଖା ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନୀଳଚକ୍ର ରାଜଗାଙ୍ଗପୁର ଶାଖାର ସଭାପତି। ଆଜି ନୀଳଚକ୍ର ରାଜଗାଙ୍ଗପୁର ଶାଖାର ସମସ୍ତ କର୍ମକର୍ତ୍ତା ଏକତ୍ରିତ ହେଉଛନ୍ତି। ଆମର ନୀଳଚକ୍ର କଟକ କେନ୍ଦ୍ରୀୟ ଶାଖା ମା ନମିତା ପଣ୍ଡା ପୁରୀର ଯେଉଁ ଅସୁବିଧା ଭକ୍ତମାନେ ଭୋଗ କରୁଛନ୍ତି, ତାକୁ ନେଇ ପ୍ରଶାସନ, ପୁରୀ ପ୍ରଶାସନକୁ ଦାବିପତ୍ର ଦେଇଛନ୍ତି ଏବଂ ରାଜଗାଙ୍ଗପୁର ଶାଖାର ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ଏହି ଅସୁବିଧାକୁ ନିନ୍ଦା କରୁଛୁ ଏବଂ ଦାବି ରଖୁଛୁ, ପୁରୀ ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କର ଚାରିଦ୍ୱାର ଖୋଲାଯାଉ, ବ୍ୟାରିକେଡ଼ ଉଠାଯାଉ ଏବଂ ଭକ୍ତମାନେ ସୁରୁଖୁରୁରେ ଦର୍ଶନ ପାଆନ୍ତୁ। ଏହା ନୀଳଚକ୍ର ରାଜଗାଙ୍ଗପୁର ଶାଖା ଦାବି କରୁଛି। ଜୟ ଜଗନ୍ନାଥ।